ହିତାଧିକାରୀ ଚୟନରେ ଅନିୟମିତତା ଅଭିଯୋଗ ହୋଇଛି। ଯୋଜନାରୁ ବାଦ୍ ପଡ଼ିଛନ୍ତି ପ୍ରକୃତ ହିତାଧିକାରୀ। ଏନେଇ ଯୋଗ୍ୟ ହିତାଧିକାରୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ ଦେଖନ୍ତୁ ଭତ୍ତା ଚୟନରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ସମସ୍ୟା।
କିଏ ପୁଅ କାନ୍ଧରେ ବସି ଆସିଛି ତ କିଏ ଗାଡ଼ି ଭଡ଼ା କରି ଆସିଛି, ଆଉ କିଏ ପୁଣି ବାଡ଼ି ଧରି ଚାଲି ଚାଲି ଆସିଛି। ଦିନ ତମାମ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। କାରଣ ଥିଲା ହିତାଧିକାରୀ ଚୟନରେ ଅନିୟମିତତା। ବାଲେଶ୍ୱର ଖଇରା ବ୍ଲକର ବିଭିନ୍ନ ପଞ୍ଚାୟତରେ ଭତ୍ତା ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ପ୍ରକୃତ ହିତାଧିକାରୀ ଭତ୍ତା ଚୟନରୁ ବାଦ୍ ପଡ଼ିଛନ୍ତି। ଅନ୍ୟପଟେ କିଛି ହିତାଧିକାରୀଙ୍କୁ ବିଡିଓ ଭତ୍ତା ବହି ଦେଇଥିବା ବେଳେ ସରପଞ୍ଚ ସେଥିରେ ଦସ୍ତଖତ କରୁନାହାନ୍ତି।
ବାରମ୍ବାର ପକଉଛି, ଫର୍ମ ପକଉଛି, ମୋର କଟା ହେଉଛି କାହିଁକି? ମୋର ପୁଅ ପତି ନାହିଁ, କେହି ନାହିଁ।
ଭତ୍ତା ପାଇଁ ଆଜି ଆସିଥିଲୁ ଯେ ଏଠି ଆସି ପହଞ୍ଚିଲୁ ଯେ ଦେଖିଲୁ ଯେ ଭତ୍ତା ପାଇଁ ବହି ଦେଲେ, କିନ୍ତୁ ସରପଞ୍ଚ ଆସୁନି କି ଦସ୍ତଖତ କରୁନି, ତେଣୁ ଆମେ ପଇସା ପାଇପାରୁନୁ। ଆଉ
ବ୍ଲକର 1000 ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦେବା ପାଇଁ ଧାର୍ଯ୍ୟ ହୋଇଥିଲା। ହେଲେ ସେଥିରୁ 194 ଜଣ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ସେପଟେ ବିଡିଓ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏହାସହ ବ୍ଲକ ବିଏସ୍ଏସ୍ଓ କହିଛନ୍ତି, ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଯୋଜନାରେ ସାମିଲ କରାଯିବ।
ଖଇରା ବ୍ଲକକୁ ସରକାର ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ଯେଉଁ ଟାର୍ଗେଟ ଦେଇଛନ୍ତି, ପ୍ରକୃତ ଯୋଗ୍ୟ ଲୋକଙ୍କୁ ଦିଆଯାଉନାହିଁ। ଏବଂ ମଧୁବାବୁ ପେନ୍ସନ୍ ଯୋଜନାରେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଅଛି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଯେଉଁ ଦିବ୍ୟାଙ୍ଗ ଲୋକ, ଯେଉଁମାନେ ବିଧବା ଲୋକ, ଯେଉଁମାନେ ବୟସ୍କ ଲୋକ, ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ଭତ୍ତାଟା ଆଗେ ଦିଆଯିବା କଥା। କିନ୍ତୁ ମୁଁ ଦେଖୁଛି ଆମର ଅଧିକାଂଶ ପଞ୍ଚାୟତର, ଆମ ବର୍ଦ୍ଦା ପଞ୍ଚାୟତରୁ ଆମେ ଆସୁଛୁ, ଏଠି ଆମର ନୟାଖଣ୍ଡ ପଞ୍ଚାୟତରେ ଆସୁଛୁ, ଅଧିକାଂଶ ପଞ୍ଚାୟତର ଲୋକମାନଙ୍କର ଠିକ୍ ଲୋକମାନଙ୍କୁ କରାଯାଏ ନାହିଁ।
ଅନଲିମିଟେଡ୍ ଟାର୍ଗେଟ ନୁହେଁ, ଯିଏ ପକେଇଲା ସିଏ ପାଇବ ତାର ନୁହେଁ। ଟାର୍ଗେଟ 1000 1000 ଆସିଲା, ଫେର ଯଦି ଆଡ଼ିସନାଲ ଟାର୍ଗେଟ ଦେଇଯିବ ଦିଆଯିବ, ଫେର ଆସିଲେ ଫେର ଦେଇଯିବ।
ତୁରନ୍ତ ସେମାନଙ୍କୁ ଭତ୍ତା ଦିଆନଗଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ପ୍ରକୃତ ହିତାଧିକାରୀ। ବାଲେଶ୍ୱର ଜିଲ୍ଲା ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।